ନୁହେଁ, ବରଂ ଗୋଟେ ଗରିବ ନିରୀହ ପିଲାକୁ ବଞ୍ଚେଇବା ପାଇଁ। ଶୁଣିଥିଲି ପ୍ରେମ କୁଆଡ଼େ ଅନ୍ଧ, ଆଉ ସେ ଅନ୍ଧ ଭାବରେ ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ। ଆଉ ସେ ଅନାମୟ ଭଲ ପାଇବା ଆଜି ମୋ ପାଇଁ କଣ୍ଟା ସାଜିଲା। ମୁଁ ପଛେ ମରିଯାଏ, କିନ୍ତୁ ମୋ ଲୋକାକୁ ବଞ୍ଚେଇବା ପାଇଁ ମୋ ନିଜ ଜୀବନକୁ ମୁଁ ନର୍କ ସଜେଇ ଦେବି, ନର୍କ ସଜେଇ ଦେବି ମୁଁ। ଅକାଳ ବାବୁ, କୁଆଡ଼େ ଗଲ? ଆରେ ଦେଖିବ ଆସ, ତମ ତୁଳସୀ ଆସିଛି, ବୋହୂ ବେଶରେ ସଜେଇ ଆସିଛି। ଆଜି ସେ ତମକୁ ବିବାହ କରିବ। ମତେ ବିଶ୍ୱାସ କର, ବିଶ୍ୱାସ କର ମତେ। ଲୋକାକୁ ମୋ ହୃଦୟରେ ମୁଁ ସବୁଦିନ ପାଇଁ ଭୁଲି ଯାଇଛି, ସବୁଦିନ ପାଇଁ ଭୁଲି ଯାଇଛି ମୁଁ। ଅକାଳ ବାବୁ, କୁଆଡ଼େ ଗଲ? ଥରେ ଦେଖିବ ଆସ, ତମ ତୁଳସୀ ଆସିଛି।
ମିଛ, ମିଛ ସବୁ। ମତେ କେବଳ ବଞ୍ଚେଇ ରଖିବା ପାଇଁ ତୁମେ ହସି ହସି ମରଣକୁ ବରଣ କରିଛ।
ନାଇଁ, ତମ ସହିତ ମୋ ପ୍ରେମ ଥିଲା ଛଳନା। ତମେ କିଏ ମୁଁ ତମକୁ ଚିହ୍ନେ ନା କି ଜାଣେ ନା। ଆଜି ଠାରୁ ମୁଁ ଅକାଳ ବାବୁଙ୍କ ସ୍ତ୍ରୀ ହେବାକୁ ଯାଉଛି।
ଏଇ ତୁମେ ଏତେ ବଡ଼ ଭୁଲ କରନି। ତା ନହେଲେ ଦୁନିଆ ମତେ ସ୍ୱାର୍ଥପର କହିବ, ଘୃଣା କରିବ ମତେ।
ତମେ ଏଠୁ ଚାଲିଯାଅ। ମୋ ଭାଗ୍ୟରେ ଯାହା ଥିବ ଠିକ ସେଇଆ ହିଁ ହବ।
ତମେ ଆଉ କାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବ, ଏସବୁ ଦେଖି ମୁଁ ସହିବି କେମିତି?
ଆରେ ସହି ନ ପାରିଲେ ତମେ ଏଠୁ ଚାଲିଯାଅ। ଅକାଳ ବାବୁଙ୍କୁ ବିବାହ କରିବା ପାଇଁ ମୁଁ ମନେ ମନେ ସ୍ଥିର କରିସାରିଛି।
ଆରେ କୁଆଡ଼େ ଯିବି? ତମେ ତ ମୋ ଦୁନିଆ। ତମକୁ ଛାଡ଼ିଦେଲେ ଏ ଦୁନିଆ ମୋ ପାଇଁ ଅନ୍ଧାର ହେଇଯିବ। ନାଇଁ ତୁଳସୀ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଅବୁଝ ହୁଅନି। ସେଦିନ ବଉଳା ଯାଇ ବାଘକୁ କଥା ଦେଇଥିଲା, ତା ଛୁଆକୁ କ୍ଷୀର ଦେଇ ସେ ନିଶ୍ଚୟ ଫେରିବ। ଆଉ ବଉଳା ବି ତା କଥା ରଖିଥିଲା।
ସେଇ ବଉଳା ଗାଈ ବାଛୁରୀ ଭଳି ମୁଁ ବି ଚାହୁଁଛି ବାଘ ମତେ ଖାଇଯାଉ, ହେଲେ ମୋ ତୁଳସୀ କି ନୁହଁ।
ଛୁଆ କିଶୋରେ, ଏଠି କଣ ହଉଛି? ଏଇ, ମତେ ବାହା ହେବାକୁ ଆସି ତାକୁ ନେଇ ଧରି ଛିଡ଼ା।
ମତେ ବିଶ୍ୱାସ କର, ମୋ ହୃଦୟରେ ମୁଁ ଲୋକାକୁ ସବୁଦିନ ପାଇଁ ଭୁଲି ଯାଇଛି। ଏବେ ମୋ ହୃଦୟ ଖାଲି ଅଛି।
ମୁଁ କେମିତି ବିଶ୍ୱାସ କରିବି?
କଣ କରେ ତମେ ବିଶ୍ୱାସ କରିବ କହୁଛ ମୁଁ ଲୋକାକୁ ଭୁଲି ଯାଇଛି ବୋଲି?
ଏଇଟା ତଣ୍ଟିଆ ମାରି ଗେଟ୍ ବାହାର ଛାଡ଼।
ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି, ହେଲେ ମୁଁ ଲୋକାକୁ ମାରି ପାରିବିନି।
ଠିକ, ତୁ ନ ମାରିବୁ ତାହେଲେ ମୁଁ ମାରିଦେବି। ଆଉ ମାରିବି ପରେ ଶଳାକୁ ସିଧା ଗୁଳି କରିବି।
ନାଇଁ ତୁଳସୀ, ତମେ ଜମା ଭୟ କରନି। ଏଇଟା ଗୋଟେ ଭାବନା ସବୁ। ଆରେ ହଁ ହବ, ଆରେ କିଛି କରିପାରିବନି।
କଣ ଭାବନା? ଏଇ।
ନାଇଁ, ତମେ ତାକୁ ମାରନି। ଏଇ ଦେଖ, ତମକୁ ବିବାହ କରିବା ପାଇଁ ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି, ଦେଖ।
ତମେ ସେସବୁ କରନି, ମୋ କଥା ମାନ ତୁଳସୀ, ପ୍ଲିଜ।
ଏଇ, ଏପଟ ଦେଖ ବେ। ଏଇ, ଏପଟ ଦେଖ। ଦେଖିଲୁ? ଦେଖ ବେ, ଜୁଡ଼ି ଦେଖ ବେ। ଏଇ, ଏପଟ ଦେଖ। ଦେଖିଲୁ?
ଛାଡ଼ ମୋ ତୁଳସୀକୁ। ତୁମେ ଛାଡ଼ କହୁଛି, ତୁମେ ଛାଡ଼।
ଜାଣିଗଲି, ଝିଅଟିଏ ତା ପ୍ରେମିକ ପାଖରେ ଯେତେ ରାଣ ସପ ଦେଇଥିଲେ ସୁଦ୍ଧା ସିନ୍ଦୁର ପାଖରେ ସେ ହାରିଯାଏ। ଠିକ ଯେମିତି ମୋ ତୁଳସୀ ଆଜି ହାରି ଯାଇଛି। ହାରି ଯାଇଛ ତମେ, ହାରି ଯାଇଛି, ହାରି ଯାଇଛି।
ଏଟା ନେଇଯାବେ, ବାଟ କାହାକୁ ପାଇଲେ ଗୋଟେ ମାରିକି ନେଇଯିବୁ। ଚଳ, ଆଜି ବାହାଘର, ଆଜି ଯିବୁ, ହେଲା? ମୁଁ ଯାଉଛି, ଗୋଟେ ବ୍ୟବସ୍ଥା କରି ଆସୁଛି। ସେଟା ଅପେକ୍ଷା କର, ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି, ହେଲା?
ତମେ ମତେ ଅଭିଶାପ ଦିଅ ଲୋକା, ମୁଁ ଯେମିତି ଖୁବ୍ ଶୀଘ୍ର ମରିଯାଏ, କାହିଁକିନା ମୁଁ ତମକୁ ଭୁଲି ଯାଇଛି, ତମ ସ୍ମୃତିକୁ ସବୁଦିନ ପାଇଁ ହଜେଇ ଦେଇଛି। ମୁଁ ତମକୁ ଧୋକା ଦେଇଛି। ଲୋକା, ତମେ ପଛେ ମତେ ଦୋଷୀ ସଜାଅ, ମୁଁ କିନ୍ତୁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ, କାହିଁକିନା ଏଇ ନରରାକ୍ଷସ ପାଖରୁ ମୁଁ ଆଜି ତମକୁ ଉଦ୍ଧାର କରିପାରିଛି, ଉଦ୍ଧାର କରିପାରିଛି।
ଏ ମା, କିଏ ତୁ? ରକ୍ତ କରି କାହିଁକି ଆସିଛୁ? ପଳେଇଯା, ପଳେଇଯା ମା। ତୋ ଜୀବନ ପ୍ରତି ମମତା ଅଛି, ରାକ୍ଷସ ପ୍ରତି ଭୟ ଅଛି, ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇଯା। ତା ନହେଲେ ଏ ନର ରାକ୍ଷସଟା ତୋତେ ଝୁରି ଝୁରି ଖାଇଦବ, ମାରିଦବ ତୋତେ।
ମୁଁ ଜାଣି ଶୁଣି ନିଆଁ ଭିତରକୁ ଚାଲି ଆସିଛି ବାବୁ।
ତୁ ବୁଝୁନୁ କାହିଁକି? ମୋ ପାଇଁ ଅକାଳ କୁଷ୍ମାଣ୍ଡ ମଣିଷ ନୁହେଁ, ଗୋଟେ ନର ରାକ୍ଷସ। ଆରେ ବାପା ହେଇ ବି ମତେ ନଜରବନ୍ଦୀ କରି ରଖିଛି।
ତା ମାନେ ଆପଣ ମୋ ଶ୍ୱଶୁର?
ଏ ମା, ତୁ
ଅକାଳ ବାବୁଙ୍କୁ ମୁଁ ବିବାହ କରିଛି, ଆପଣଙ୍କ ସାନ ଝିଅ ରାଧିକାର ନଣନ୍ଦକୁ। ମୋ ପ୍ରେମିକକୁ ବନ୍ଧକ ରଖି ଆପଣଙ୍କ ପୁଅ ମତେ ଜୋର ଜବରଦସ୍ତ ବିବାହ କରିଛନ୍ତି।
ଆରେ, ଅକାଳ କୁଷ୍ମାଣ୍ଡ ମୋ ଦି ଝିଅଙ୍କ ସଂସାରକୁ ନଷ୍ଟ କରିଦେଲା, ତଥାପି ତା ମନ ଶାନ୍ତି ହେଲାନି। ଆରେ ମା, ସମ୍ପତ୍ତିର ବହିଟାକୁ ପାଗଳା କରିଦେଇଛି। ଯେତେ ଶୀଘ୍ର ପାରୁଛୁ ତା ଖାଇବା ଟିକେ ବିଷ ମିଶେଇ ଦେଇ ଏଠୁ ପଳେଇ ଯା।
ଏମିତି କଣ କହୁଛନ୍ତି? ସେ ପୁଣି ମୋ ସ୍ୱାମୀ।
ସ୍ୱାମୀ? ଆରେ, ସିନ୍ଦୁର ଦେଇଦେଲେ କେହି କେବେ କାହାର ସ୍ୱାମୀ ହେଇଯାଏ? ଦୁଇଟି ହୃଦୟର ପବିତ୍ର ବନ୍ଧନକୁ ବାହାଘର କୁହାଯାଇଥାଏ। ଏ ନରରାକ୍ଷସ ବାହାଘରକୁ ପ୍ରହସନ ସଜେଇ ଦେଇଛି। ଏମିତି କେତେ ଝିଅକୁ ବାହାଇ ସେମାନଙ୍କ ଜୀବନ ନଷ୍ଟ କରିଦେଇଛି।
ମୁଁ ତାଙ୍କଠାରୁ କିଛି ସୁଖ ଆଶା କରିନି ବାପା। ଯଦି ପାରୁଛନ୍ତି ସେ ଆସିବା ପୂର୍ବରୁ ଆପଣ ଏଠୁ ଚାଲି ଯାଆନ୍ତୁ।
ଆରେ, କେମିତି ଯିବି ରେ ମା? ମତେ ଶୁଣିବା ପାଇଁ ଚାରିପଟେ ଗୁଣ୍ଡା ଜଗେଇ ଦେଇଛି, ସିସିଟିଭି ଲଗେଇ ଦେଇଛି। ଏଠୁ ଗଲେ କୁମ୍ଭୀର ହାବୁଡ଼ରେ ପଡ଼ିବି। ସେବା କରିବାର ସ୍ୱପ୍ନ ମୋର ଭାଙ୍ଗିଗଲା ରେ ମା।
ବାପା, ଦେଖନ୍ତୁ ବାପା, ସେ ସିସିଟିଭି କ୍ୟାମେରା ରିମୋଟକୁ ଏଇଠି ଛାଡ଼ି ଚାଲି ଯାଇଛନ୍ତି। ବର୍ତ୍ତମାନ ଏଇ ରିମୋଟରେ ମୁଁ ସବୁ କ୍ୟାମେରାକୁ ଅଫ୍ କରିଦଉଛି। ବାପା, ବର୍ତ୍ତମାନ ସବୁ କ୍ୟାମେରା ଅଫ୍ ହେଇଯାଇଛି। ସେ କିଛି ଦେଖିପାରିବେନି, କିଛି ଜାଣିପାରିବେନି। ସେ ଆସିବା ପୂର୍ବରୁ ଆପଣ ଏଠୁ ପଳେଇ ଯାଆନ୍ତୁ ବାପା, ଆପଣ ଏଠୁ ପଳେଇ ଯାଆନ୍ତୁ।
ଆରେ ମା, ତୁ ବୁଝୁନୁ କାହିଁକି? ମୁଁ ଚାଲିଗଲେ ସେ ତତେ ବଞ୍ଚିବାକୁ
ଆପଣ ମୋ କଥା ବୁଝୁନାହାନ୍ତି କଣ ପାଇଁ? ଆପଣ ଏଠୁ ପଳେଇ ଯାଆନ୍ତୁ ବାପା, ଆପଣ ଏଠୁ ପଳେଇ ଯାଆନ୍ତୁ।
ମୋ ପୁଅ ତତେ କେତେ ଯନ୍ତ୍ରଣା ଦେଉଛି, ତା ପ୍ରେମିକକୁ ପିଟୁଛି, ମାରୁଛି। ତତେ କଷ୍ଟ ଦଉଥିବା ପୁଅର ବାପ ହଉଛି ମୁଁ। ତୁ ମତେ ମାର ମା, ମାର ମତେ, ମୋ ଦେହରୁ ସବୁ ରକ୍ତ ନିଗିଡ଼ି ଯାଉ। ଏଗୁଡ଼ାକ ହଉଛି ପାପ ରକ୍ତ। ମୁଁ ତା ସଙ୍ଗେ ପ୍ରତିବାଦ କରିପାରୁନି ରେ ମା। ହେଲେ ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ ମା।
ଆପଣଙ୍କର କିଛି ହେଲେ ମୁଁ ବଞ୍ଚି ପାରିବିନି ବାପା। ଆପଣ ମୋ କଥା ମାନୁନାହାନ୍ତି କଣ ପାଇଁ?
ବାବୁ ଚାଲିଗଲେ ସେ ତତେ ବଞ୍ଚିବାକୁ ଦବନି।
ମୋର ବଞ୍ଚିବା କିଛି ଦରକାର ନାହିଁ।
ମା, ମରିଯିବୁ ତୁ।
ମୋର ମରିଯିବା ଦରକାର।
ସମସ୍ତେ ନମସ୍କାର। ମୋ ଝିଅ ପାଇଁ ତମର ଏତେ ଚିନ୍ତା? ତମେ ଜଣେ ଚିନ୍ତାଶୀଳ ବ୍ୟକ୍ତି ବୋଲି ଆଜି ପ୍ରଥମ ଥର ମୁଁ ଜାଣିଲି। ବହୁତ ଚିନ୍ତା କରୁଛ ମୋ ଝିଅ ପାଇଁ, ନୁହଁ? ଆହା, ସେଦିନ କଣ କହିଥିଲ? ମୋ ପୁଅଟା ତମ ଝିଅକୁ କଲେଜ ବେଳେ ଭଲ ପାଇକି ବାହା ହେଇଗଲା ବୋଲି ମୋ ଘର ଦୁଆର ମୁହଁ ମାରିଲାନି। କହିଲେ, ଯୋଉ ବାପର ସଂସ୍କାର ଦେବାର ଯୋଗ୍ୟତା ନାହିଁ ପିଲାମାନଙ୍କୁ, ସେଭଳିଆ ଘରେ ମୁଁ ପାଦ ପକେଇବିନି କହିକି 10 ବର୍ଷ କାଳ ଗଲନି, ମୋ ବୋହୂଟାକୁ ସୁଧି ହେଇପାରିଲ।
ତମ ଅକାଳ କୁଷ୍ମାଣ୍ଡ ପୁଅ ମୋ କାନ ଉଠିଲା ଦିନରୁ ଶୁଣିନାହିଁ କୋଉ ବାପ ତା ପୁଅର ନାଁ ଦିଏ ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ ନା ଘୋଡ଼ା, ମୋ ପାଟି ତ ଖରାପ। ଅକାଳ କୁଷ୍ମାଣ୍ଡ। ତମ ପୁଅ ମୋ ଝିଅଟାକୁ ଶିଖେଇ ବୁଝେଇକି ଜବରଦସ୍ତି ଆଣିକି ତାକୁ ବାହା ହେଇକି ଏଠି ଜବରଦସ୍ତି ରଖିଛି। ବର୍ତ୍ତମାନ ମୁଁ କ'ଣ କହିବି? ହଁ, କ'ଣ କହିବି ତମକୁ ମୁଁ?
ବାବା, ଆପଣ ବଞ୍ଚିଛନ୍ତି।
ହେଇଥିଲେ ଭଲ ହେଇଥାନ୍ତା। ମତେ ତ ଜମା ନଉନି, ମୁଁ କରିବି କଣ? ନେଇଥିଲା ଅଧାରୁ ଛାଡ଼ିଦେଲା। ଇଏ ଯୋଉ ବାପ ଛୁଆଙ୍କୁ ସୁରକ୍ଷା ଦେଇପାରେନି, ସେ ବାପ ବଞ୍ଚି କେତେ ମରିକି। ଚାଲ ଚାଲ, ମୋ ସାଙ୍ଗରେ ପଳେଇ ଚାଲ, ପଳେଇ ଚାଲ ମୋ ସାଙ୍ଗରେ।
କୁଆଡ଼େ ଯିବି ମୁଁ? ଏଇଟା ମୋ ଶାଶୁଘର।
ଓ ସମୁଦି, କଣ ଏମିତି ବିଜୁ ପଟ୍ଟନାୟକ ଷ୍ଟାଚୁ ଭଳିଆ ରହିଗଲ? ନା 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 ନା, ଇଏ ତମେ ଯୋଉ ଚଷମା ଲଗେଇକି ନାକ ଦଣ୍ଡିକି ଦେଇଛ, ଏଟା ଦେଖାଯାଉଛି ସୁଭାଷ ବୋଷଙ୍କ ଷ୍ଟାଚୁ ଭଳିଆ। ଖାଲି ହାତଟା ଟେକି ଦିଅ, ଦିଲ୍ଲୀ ଚଲା ଭଳିଆ ଦେଖାଯିବ। ଇସ୍, କି ଭାରା ବେଗରେ ତମେ ଅନେଇଛ ମୋ ଝିଅକୁ। ଅଲଜ୍ଜା, ଲଜ୍ଜା ନାହିଁ ତମକୁ? ଆଁ, ଅନଉଛ, ଛି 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 ଛି, ଏଡ଼େ ଅଲଜ୍ଜା ତମେ ବାପ ଯୋଉ କରୁଛ, ଜନ୍ମ କରୁଛ।
ଧିକ୍କାର କର।
ଆଁ?
ଧିକ୍କାର କର ସମୁଦି।
ହଁ।
ମନ ଇଚ୍ଛା ଧିକ୍କାର।
ନା, ମୋ ପଏଣ୍ଟ ପଡିଛି, ମୁଁ କହିବି ଆଉ।
ସେଦିନ ଭୁଲ ପାଇଁ ମୁଁ କ୍ଷମା ମାଗିବି ପାପ ହିଁ ମୁଁ ପାପ କରୁଛି।
ଏ, ଇଏ ନୁହଁ। ମୋ ଗେଣ୍ଡାରେ ତୁ।
ବାବା, ମୋ ଶ୍ୱଶୁରଙ୍କର କିଛି ବି ଦୋଷ ନାହିଁ। ସେ ଜଣେ ଅସହାୟ ମଣିଷ।
ମୋ ପୁଅ ଏକା ପୁଷ୍ପାଣ୍ଡ ସମ୍ପତ୍ତି ଲୋଭରେ ମତେ ବିଷ ଇଞ୍ଜେକ୍ସନ ଦେଇ ମାରିଦେବାକୁ ଚାହୁଁଛି।
ସମଧି, ମୋ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ତମେ ମୋ ସନ୍ଦେହ ମୋଚନ କରିବ କି? ଯେ ଏଇ ଯୋଉ ଅକାଳ କୁଷ୍ମାଣ୍ଡ, ଏଟାକୁ ପ୍ରାଞ୍ଜଳ କରି ନ କହିଲେ ଅଲଗା ଶୁଣୁଛି। ଅକାଳ କୁଷ୍ମାଣ୍ଡ, ବୁଝିପାରୁଛ ନା? ଏ ଯୋଉ ପୁଅଟି ତମର, ଇଏ କ'ଣ ତମ ଆଡୁ ନା ସମୁଦ୍ର ସିଆଡୁ କଲେକ୍ସନ କରିକି ଆଇଥିଲା? ମତେ କାହିଁ ବାସନା ହଉନି ତମ ଭଳିଆ ଆଜ୍ଞା। ହଁ, ହଉ ହଉ ହଉ, ଚିନ୍ତା
ବାବା, ଆପଣ ଗୋଟେ କାମ କରନ୍ତୁ। ସେ ଆସିବା ପୂର୍ବରୁ ଆପଣ ମୋ ଶ୍ୱଶୁରକୁ ନେଇ ଏଠି ଚାଲି ଯାଆନ୍ତୁ। ନହେଲେ ଏଠି ଆସିଲେ ମୋ ଶ୍ୱଶୁରଙ୍କୁ ମାରିଦେବେ।
ଜାଣି ତୁ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ମୁଁ ଜାଣିଲିନି ଇଏ ବଡ଼ ଘର ବଡ଼ ଗୁମର କଥା। ମୋ ସମଧି ଜାମାରୁ ମୁଁ ଠଉରେଇ ପାରିବି ନା ସମଧି କୋଉ ଅବସ୍ଥାରେ ଅଛି ନା। ମୁଁ ଚିନ୍ତା କରନି ସମଧି, ତମେ ମୋ ସାଙ୍ଗରେ ପଳେଇ ଯାଅ। ବର୍ତ୍ତମାନ ଧାନ କଟା ସରିଯାଇଛି, ତମେ ଖାଲି ସେ ହିଡ଼ ଉପରେ ବସିବ। ବୋଇତାଳୁ ମନ୍ଦା ଦି ଚାରିଟା କରିବା, କଖାରୁ ଲଗେଇବା, କାକୁଡ଼ି ଲଗେଇବା, ତମେ ଖାଲି ହିଡ଼ ଉପରେ ବସିବ। ହଁ।
ଏ ମା, ଏ ତୁ ମୋ ସାଙ୍ଗରେ ପଳେଇବା, ତୁ ସାଙ୍ଗରେ ପଳେଇବା।
ତମେ କାହିଁ ତା କଥା ଚିନ୍ତା କରୁଛ? ସିଏ ମୋ ଝିଅ, ମୋର ସେତିକି ଆତ୍ମବିଶ୍ୱାସ ଅଛି ଆଉ ମୋ ଝିଅ ଭିତରେ ସେତିକି ଆତ୍ମବଳ ଅଛି। ସିଏ ତମ ଅକାଳ କୁଷ୍ମାଣ୍ଡ ପୁଅକୁ 3 ମାସ ଭିତରେ ବାଟକୁ ନେଇ ଆସିବ, ମୁଁ କହୁଛି। ତମେ ଚିନ୍ତା କର, ମୋ ଝିଅ ଥାଉ। ଆସ ଆସ।
ବାପା।
ବାବା, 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 ବାବା କୁଆଡ଼େ?
ବାପା ଏଠୁ ଚାଲିଗଲେ।
ଚାଲିଗଲେ ମାନେ?
ତମେ ସିସିଟିଭି କ୍ୟାମେରା ରିମୋଟକୁ ଏଇଠି ଛାଡ଼ି ଚାଲି ଯାଇଥିଲ। ରିମୋଟରେ ସବୁ କ୍ୟାମେରା ଅଫ୍ କରି ତମେ ଆସିବା ପୂର୍ବରୁ, କିଛି ଜାଣିବା ପୂର୍ବରୁ ବାପାଙ୍କଠୁ ସବୁଦିନ ପାଇଁ ମୁଁ ପଠେଇଦେଲି।
ତତେ କିଏ କହିଥିଲା? କଣ କରିଦେଲୁ? ସମ୍ପତ୍ତି ବାଡ଼ି ଗୁଡ଼ା ସବୁ ମୋ ନାଁକୁ ଟ୍ରାନ୍ସଫର କରିନି, ସେଇଥିପାଇଁ ତାକୁ ମୁଁ ଅର୍ଡର ରଖିଥିଲି। ବର୍ତ୍ତମାନ କଣ କରିଦେଲୁ ତୁ? ଏଠିକା ଏଠିକା ଆସୁନୁ। ତତେ କିଏ କହିଥିଲା? ହେଁ?
ମାର, ମାର ମତେ। ମାରିଦେଲେ ବି ମୁଁ କହିବି ମୁଁ ଯାହା କରିଛି ଏକଦମ ଠିକ କରିଛି। ମୁଁ ତମ ସ୍ତ୍ରୀ। ସ୍ୱାମୀକୁ ପାପ କର୍ମରୁ ବଞ୍ଚିବା ହଉଛି ସ୍ତ୍ରୀର ଧର୍ମ। ଆଉ ମୁଁ ବଞ୍ଚିଥିବା ଯାଏ ତମକୁ ଆଉ ଗୋଟେ ବି ପାପ କରିବାକୁ ଦେବିନି। ଆଉ ଗୋଟେ କଥା ବି ତମେ ଭଲ କି ମନେ ରଖ।
କଣ କହ?
ତମ ପାପ ଟଙ୍କାର ରୋଜଗାରରେ ମୁଁ ଏ ଘରେ ଅନ୍ନ ଜଳ ସ୍ପର୍ଶ କରିବିନି। ଯୋଉଦିନ ତମେ ନିଜେ ରୋଜଗାର କରିବ, ସେଇଦିନ ଯାଇ ମୁଁ ଏ ଘରେ ଅନ୍ନ ଜଳ ସ୍ପର୍ଶ କରିବି। ତା ନହେଲେ ଏ ଘରେ ନ ଖାଇ ନ ପିଇ ଏଠି ଶୁଖି ଶୁଖି ମରିଯିବି ମୁଁ।
ଖାଇବୁନି?
ନାଇଁ।
ପିଇବୁନି? ଯା ଯା, କେତେ ଦିନ ବଞ୍ଚିବୁ ଦେଖିବା, ଯା।
ଯାଉନୁ, ଯା। ନ ଖା ନ ପିଅ, ଏକା ଶଳା ଖାଇବି, ମାର୍କେଟର ଷଣ୍ଢ ଭଳିଆ ବୁଲିବି। ମୋ କାଳ କୁଷ୍ମାଣ୍ଡ, ନା ବାହାର ନା ମାର, ଖୋଲା ମୋ ପାଇଁ ଚାରି ଦୁଆର। ପିତ୍ତ ଚଢ଼ିଯାଏ ମୁଣ୍ଡକୁ ଯେବେ, ମୁଁ କହିଦିଏ ଛୁଆ ହିସାବେ।
ଛୁଆ ଦନ୍ତେ ସବେ ଗୋଟେ ଚଲେଇଛ, ଗୋଟେ ସବୁବେଳେ ଯେତେବେଳେ ତାଙ୍କ ଘରକୁ ଆସିବ, ଛୁଆ କି ସବେ, ଗୋଟେ କି ସବେ କଣ ଜାଣିପାରିବ ନା?
ଆୟୁଷ୍ମାନ ଭବ।
ଆଉ ଭଲ ସବୁ?
ହଁ।
କୁମାରୀ ଗୋଟେ ଡାକୁନ।
ହଁ?
କୁମାରୀ ଗୋଟେ ଡାକୁନ।
ଡାକିବି?
ହଁ, କଣ?
କଣ୍ଡିସନ ଯୋଉଟା ଦେଇଦିଅ, ମୁଁ ଡାକିଦେବି ସାଙ୍ଗେ ସାଙ୍ଗେ।
କଣ ତାକୁ ମୁଁ କାଇଁ ତମକୁ କାଇଁ ଦେବି?
ଆଉ?
ଏ କୋର୍ଟ ନିଷ୍ପତ୍ତି, ମୋ ସ୍ତ୍ରୀକୁ ମୁଁ ଦେବି, ତମକୁ କଣ ଦେବି? ତମ କଣ ସ୍ତ୍ରୀ ନା?
ସେ ମୋ ଭଉଣୀ, ମୁଁ ତାକୁ ଦେଇଦେବିନି?
ତମେ ଖରାପ ଲାଗୁନି ଭଉଣୀ ବୋଲି କହୁଛ?
କାଇଁ?
ତମ ଗୋଟେ ମୁଦ୍ରା ରାକ୍ଷସ, ତମ ପାଇଁ କେବଳ ଟଙ୍କା ବଡ଼, ଟଙ୍କା ଛଡ଼ା ଆଉ କିଛି ନୁହଁ। ଭଉଣୀ ଗୋଟେ ଖରାପ ଲାଗୁନି?
ରେ, ଭଉଣୀ କିଏ, ଭାଇ କିଏ?
ଭାଇ କିଏ, ଭଉଣୀ କିଏ? ତମେ ତ ମୋ ଭାଇ ନୁହଁ, ତମେ ହଉଛ ମୋ ସାବତ ଭାଇ।
ଏ ଛୁଆ କିସ
କେବଳ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ଆଜି ଯାଏଁ ମୁଁ ତମ କଥାରେ ହଁ ମାରୁଥିଲି। ବାପା ଏ ଘର ଛାଡ଼ି ଚାଲି ଯାଇଛନ୍ତି, ମୋର ଏଥର ମୁକ୍ତି। ଆଜିଠାରୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଏ ହେ ହେ, ସେ ଟଙ୍କା ସ୍ୱାମୀ ପାଇଁ ତୋ ଭାଇ କି ବଡ଼ କଥା?
ଖାଲି ମୋର ନୁହଁ, ତମେ ହଉଛ ସାତ ପର।
My God!
କୋଟିଏ ଟଙ୍କା ଅଛି।
ଏତେ ଗୁଡ଼େ ଟଙ୍କା ତମେ କୋଉଠୁ ଆଣିଲ?
ମୋ ନାଁରେ ଥିବା ସବୁ ସମ୍ପତ୍ତି ବିକ୍ରି କରିଦିଅ।
ଆରେ, ମୋ ସାନ ଭଉଣୀ ରାଧିକାକୁ ନେଇ ତମେ ରହିବ କୋଉଠି?
ରାଧିକା ସେଦିନ ମୋ ପାଖକୁ ଆସିଥିଲା, ତା ସହିତ ଚାକିରି କରୁଥିବା ଲୋକ ତାକୁ ହିରଣ୍ୟ କରୁଥିବା ଲୋକ ତାକୁ ବଳାତ୍କାର କରିଛି। ଆଉ ସେ ବଳାତ୍କାର କିଏ ଜାଣିଛ? ମୋରି ସାନ ଭାଇ ରାଜବୀର।
ମିଛ କହୁଛ ତମେ, ମିଛ କହୁଛ। ଆରେ, ରାଜବୀର ତ ତମକୁ ବହୁତ ଭଲ ପାଆନ୍ତି।
ଆରେ, ରାଧିକା ନୁହଁ, ଆମ ଘର ଚାକର ଲୋଭ ବି ତା ମାଝର ଶିକାର ହେଇଛି। ଏ ଦେଖ, ଲୋପା ମୋ ପ୍ରତି କରିଥିବା ମିଛ ଆରୋପ ପାଇଁ କେମିତି କ୍ଷମା ମାଗି ଚିଠି ଲେଖିଛି। ଭଲ କି ପଢ।
ଗୋପୀ, ମୋର ଭୁଲ ହେଇଯାଇଛି। ଗୋପୀ, ମୋର ଭୁଲ ହେଇଯାଇଛି। ପ୍ଲିଜ, ଏଥର ପାଇଁ ମତେ କ୍ଷମା କରିଦିଅ, ପ୍ଲିଜ। ଏଥର ପାଇଁ ମତେ କ୍ଷମା କରିଦିଅ।
ଆଉ କଣ ଅଛି? ଗୋଟେ ଖରାପ ଲାଗୁନି? ଆରେ, ମୋ ଭଳି ସରଳ ମଣିଷର ମୋବାଇଲକୁ ମୋ ଜାଗାରେ ୟୁଜ୍ କରି ସେ ଅନେକ ଝିଅଙ୍କ ଜୀବନ ନଷ୍ଟ କରିସାରିଲାଣି। ଏ କଥା ଚିନ୍ତା କଲେ ମୋ ମୁଣ୍ଡ କଳେଇ ଯାଉଛି। ମୋ ରାଧିକା ପାଖକୁ ଯିବି, ଦରକାର ପଡ଼ିଲେ ମୋ ସାନ ଭାଇ ରାଜବୀରକୁ ଫାଶୀ ଖୁଣ୍ଟ ଝୁଲେଇ ଦେବି। ରଖ କୋଟିଏ ଟଙ୍କା ଅଛି ଫାଶୀ।
ମତେ ସାଙ୍ଗରେ ନେଇକି ଯାଅ ଗୋପୀ, ମତେ ଏକା ଛାଡ଼ିକି ଯାଅନି।
ଶଳା ମାଇ ହେଲେ ମହାପାତ୍ରେ, ମାଇ ଠାରେ ଜଳଖା। ଶଳା, ମୁଁ କାଇଦା କରିକି ଛାଡ଼ପତ୍ର କରେଇଲି, ତୁ ଚେକଟା ଧରି ଛିଡ଼ା ହେଲୁ।
ଭାଇ, ଚେକ୍ ଦିଅ।
ଗୋଟେ ଭାଙ୍ଗିକି ବ୍ୟାଗରେ ପକେଇଦେଲି। ପଇସା ଆସିଲେ ରାସ୍ତା ପାଖରୁ ପ୍ଲଟ କିଣିକି ଗୋଟେ ବାହାର ଖୋଲିଦେବି ଆଉ।
ଭାଇ, ମୋ ଚେକ୍ ଦିଅ। ଏତେ କଥା ଦବନି, ମୁଁ କହୁଛି, ଚେକ୍ ଦିଅ। ମୋ ମନ ଭଲ ନାହିଁ, ଚେକ୍ ଦିଅ କହୁଛି।
ଟିକେ ଆଜି ମୋ ନାହିଁ।
ଭାଇ, ମୋ କଥା ଛାଡ଼। ଗୋପୀ!
ଗୋପୀ ନା ଗୋପିଆ? ଗୋପିଆ। କଣ କରିଦେଲୁ? ଲଗେଇଥିଲି, ସାଙ୍ଗେ ସାଙ୍ଗେ ଦେଇଥାନ୍ତି ଆଉ।
ଦେଲନି, ଅସୁବିଧା କଣ ହେଲା?
ଆଉ ରାଣ ପକେଇଲା।
ସେ ରାଣ ଫିଟେଇ ଦେଲା।
ସେ କଣ ହବ?
ଆଉ?
ଭଉଣୀଟା ପକେଇଲା ମାନେ ଆଉ ଫିଟେଇ।
ତମ ବନ୍ଧୁକରେ ଟୋଟାଲି ଗୁଳି ନାହିଁ।
ଅଛି।
ତମେ ଖାଲି ଫସ୍କା ବାଣ ସବୁବେଳେ ମାରିଦେବି ମୁଁ ଏମିତି ଦେଖ। ଏଟା ଗୋଟେ ସେ ଏକ ନମ୍ବର ମାର୍କେଟ କିଣିକି ଆଣିଛ।
ହଉ, ବେଡିଂ ନେଇକି ଯାଉଛ, ରହିବ ନା ବେଡିଂ ରଖିଦେଇକି ଯିବ?
ଆଉ ଭାବୁଛି ରହିଯିବି, ଲମ୍ବା ତ ବିକ୍ରି ତମ ଘରେ ରହିଯିବି ଆଉ।
ଏଠିକି ରହିବ?
ଆଉ?
ସବୁ ନେଇକି ପଳେଇବ ଆଉ।
କୋଉଠିକି ଯିବି? ଓ ଇଆଡ଼େ ଇଆଡ଼େ କଣ ଏମିତି ଛାଡ଼ି ଦେଇ ପଳେଇଲ କଣ? ଆଁ? ଛାଡ଼ି ଦେଇ କଣ?
ଅଧା ରଖିଦେଇଯିବ। ଅଧା ନେଇଯିବ।
କିଣି ଆଜି ମଟନ ଫଟନ ପାଇଁ ଯାଉଛ।
କୋଉ ପଟେ ଯିବ?
କୋଉ ପଟେ ଯିବ ମାନେ?
କୋଉ ପଟେ ଯିବ?
ମୁଁ ରହିବି।
ମୁଁ ସେଇ କଥା କହୁଛି, ସେ କଥା କହୁନ। ରହିବ, ଯାଉଛୁ ବଏଲର ନେଇକି ଆସ।
ଓଏ, ତମର ଛୋଟ ଲୋକ ଥାଏ। ଓ ଶୁଣ, ଇଆଡ଼େ ବଏଲର ଖାଉ।
ଆଉ କିଏ କଣ ଖାଇବ?
ମଟନ ଫଟନ ଆଣ।
ପତର ଆଉ ଖାଅନି।
ଆଣ। ତମ ଘରେ ଆଉ କେବେ ମୋ ସ୍ତ୍ରୀକୁ ହାତ ଉଠେଇବନି।
ମମି, ମୋର ଭୁଲ ହେଇଯାଇଛି। କିଛି ଏଥର ପାଇଁ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।